ଆଇପିଏଲ୍ 2023 ଜୋରଦାର ଫର୍ମରେ ଅଛନ୍ତି ଖେଳାଳି। କିନ୍ତୁ ଜାଣନ୍ତି କି ଆଇପିଏଲ୍ ଆରମ୍ଭରୁ ବର୍ତ୍ତମାନ ଯାଇ ଖେଳୁଥିବା ଖେଳାଳିଙ୍କ ବିଷୟରେ? ପ୍ରଥମରେ ଅଛନ୍ତି କ୍ୟାପ୍ଟେନ୍ କୁଲ। ଧୋନିଙ୍କ ନେତୃତ୍ୱରେ ଚାରିଥର ଟାଇଟଲ ଜିତିଛି ସିଏସ୍କେ। 2008ରୁ ବର୍ତ୍ତମାନ ଯାଏଁ ଖେଳୁଛନ୍ତି ମାହି। ସେ 244ଟି ମ୍ୟାଚ୍ରୁ 5052 ରନ୍ କରିଛନ୍ତି। ଏଥିରେ 24ଟି ଅର୍ଦ୍ଧଶତକ ରହିଛି। ଦ୍ୱିତୀୟରେ ରହିଛନ୍ତି ହିଟମ୍ୟାନ୍। ରୋହିତଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର ହାତେଇଛି ଟାଇଟଲ। ରୋହିତ 2008ରୁ ହିଁ ଆଇପିଏଲ୍ରେ ଖେଳି ଆସୁଛନ୍ତି। ହିଟମ୍ୟାନ୍ 236ଟି ମ୍ୟାଚ୍ରେ କରିଛନ୍ତି 6063 ରନ୍। ବିରାଟ କୋହଲି ଗୋଟିଏ ଟିମ୍ରେ 2008ରୁ ଆଜି ଯାଏଁ ଦେଖାଉଛନ୍ତି ନିଜର ଜଲୱା। କୋହଲି 232 ମ୍ୟାଚ୍ରେ 6988 ରନ୍ କରିଛନ୍ତି। ଏଥିରେ 49ଟି ଅର୍ଦ୍ଧଶତକ ରହିଛି। ରିଦ୍ଧିମାନ ସାହା। ସାହା 2008ରୁ ଆଜି ଯାଏଁ ଆଇପିଏଲ୍ ସହ ଯୋଡ଼ି ହୋଇଛନ୍ତି। 153ଟି ମ୍ୟାଚ୍ରେ 2578 ରନ୍ କରିଛନ୍ତି। ଏଥିରେ ରହିଛି 11ଟି ହାଫ୍ ସେଞ୍ଚୁରୀ।